ଆମର ବିଧାନସଭାର ଗୋଟେ କମିଟି ମାନ୍ୟବର ସ୍ପିକର ବାଚସ୍ପତିଙ୍କର ନେତୃତ୍ୱରେ ଆମେ ସମସ୍ତେ ଯାଉଛୁ। ସେଠି କିଛି ମନ୍ତ୍ରୀ ମଧ୍ୟ ଯାଉଛନ୍ତି, 26 ଜଣ ବିଧାୟକ, ଅନ୍ୟାନ୍ୟ ସବୁ ଦଳର, କଂଗ୍ରେସ, ବିଜେପି ସବୁ ଦଳର ମିଶିକିରି ଆମେ ସମସ୍ତେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଯାଇକରି ତାଙ୍କୁ ଦେଖା କରିବୁ, ତାଙ୍କ ସାଙ୍ଗରେ ସାକ୍ଷାତ କରିକିରି ଆମେ ଆସିବୁ। ସେଇ ଅଭିପ୍ରାୟରେ ଆମର ଏଠି ଆଜି RTPCR test ମଧ୍ୟ ହେଲା। ଆମେ ସମସ୍ତେ ଯେଉଁମାନେ ଯିବୁ, ସମସ୍ତଙ୍କର RTPCR test ହେଇଛି। ଯେଉଁମାନଙ୍କର ନେଗେଟିଭ ଅଛି, ସେଇମାନେ ହିଁ ଯାଇପାରିବେ। ତେଣୁ ବ୍ୟବସ୍ଥା ଚାଲିଛି, ସମସ୍ତେ ଆମେ ଯିବା। କାଲି, ଆସନ୍ତାକାଲି 12ଟା ପରେ ଫ୍ଲାଇଟ୍ ଅଛି, ଆମେ ସମସ୍ତେ ଯିବା। ଦେଖନ୍ତୁ, ପ୍ରଶ୍ନକାଳ ଗୋଟେ ଇମ୍ପୋର୍ଟାଣ୍ଟ। ଆମର ବିଧାୟକ ମାନେ ନିଜର କନଷ୍ଟିଚୁଏନ୍ସି, ଜିଲ୍ଲା ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ପ୍ରଶ୍ନ ପଚାରିଥାନ୍ତି। ମାନ୍ୟବର ମନ୍ତ୍ରୀମାନେ ଉତ୍ତର ମଧ୍ୟ ଦେଇଥାନ୍ତି ଆଉ ଉତ୍ତର ଅପେକ୍ଷାରେ ସେମାନେ ଥାନ୍ତି। ତେଣୁ ପ୍ରଶ୍ନକାଳଟା ବାରମ୍ବାର ବନ୍ଦ ହବା ଉଚିତ ନୁହେଁ। ଏ କଥାଟା ଆକ୍ଚୁଆଲି ବାସ୍ତବରେ କଂଗ୍ରେସ ଆଉ ବିଜେପି ୟାଙ୍କର କିଛି କାମ ନାହିଁ, କିଛି ପ୍ରସଙ୍ଗ ତାଙ୍କ ପାଖରେ ଆଉ ନାହିଁ। ବିଧାନସଭା ଶେଷ ହେବା ପାଇଁ ବସିବା ଉପରେ ସେଇ ସମୟରେ କିଛି ଗୋଟେ ପ୍ରସଙ୍ଗ ତ କରିବେ ନା। ସେଥିପାଇଁ ପ୍ରସଙ୍ଗ ନଥାଇକିରି ଅପ୍ରସଙ୍ଗିକ କଥାକୁ ପୁଣି ଥରେ ସେମାନେ ସାମ୍ନାକୁ ଆଣିକିରି ଗୃହରେ ହଟ୍ଟଗୋଳ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି ସେଟା ସେମାନେ ସେଠୁ କ୍ଷାନ୍ତ ହେବା ଉଚିତ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।